ବର୍ତ୍ତମାନ ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ବର୍ତ୍ତମାନ ଏପଟେ ସନ୍ଧ୍ୟା ଦେବା ପାଇଁ ବର୍ତ୍ତମାନ ଆସିଗଲେଣି ମାମୁନି।
ଭାଉଜ।
ମାମୁନି, କାଲି ରାତି ପାହିଲେ ଭାଉଜଙ୍କର ଗୀତ ରିଲିଜ ହବ।
ଭାଉଜଙ୍କର ହବ ତ ନୁହଁ ତ?
ଆଉ ଭାଇଙ୍କର ଗୀତ ରିଲିଜ ହବ।
ଆମେ ନିଶ୍ଚୟ ଦେଖିବୁ।
ଆଉ କେତେ ଖୁସି ଅଛନ୍ତି ଆପଣ, କେତେ ଏକ୍ସାଇଟେଡ ଅଛନ୍ତି ଗୀତ ଦେଖିବା ପାଇଁ? ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହବା ଆଉ ପଚାରି ବୁଝିବା ସେ କେତେ ଏକ୍ସାଇଟେଡ ଅଛନ୍ତି।
ଦେଖିମି ତ ଆଉ କଣ, ମୁଁ ଜାଣିଛି।
ତ ସମସ୍ତଙ୍କୁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅନ୍ତୁ, କାଲି ସକାଳ 6ରେ ସାରେ ଗାମା ପାରେ ଦେଖିବାକୁ ଜମା ବି ଭୁଲିବେନି ତୁମ ସୁନା ଚଢ଼େଇ। କାଲି ହେଉଛି ଡିସେମ୍ବର 5, ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ। କାଲି ଶୁକ୍ରବାର, ଦେଖିବାକୁ ଜମା ବି ଭୁଲିବେନି ସକାଳ 6ରେ।
ସମସ୍ତେ ଭୁଲିଯିବେ।
ମାମୁନି ମାନେ ଭୁଲିବା କଣ, ମାମୁନି ଗୀତ ଦେଖିନୁ ନା? ସତରେ କିନ୍ତୁ ଦେଖିନି ନା। ତ ଆକ୍ଚୁଆଲି ମୋ ପାଖରେ ଗୀତ ଅଛି, କିନ୍ତୁ ମୁଁ କାହାରିଙ୍କୁ ବି ଦେଖେଇ ନାହିଁ ଘରେ, କାହାରିଙ୍କୁ ସବୁଥର ଦେଖେଇ ଦିଏ କିନ୍ତୁ।
ତୁ ଏଇଥର ଭାଇ ଦେଖେଇନୁ ମାନେ ଦେଖିବୁ କିଛି ନା କିଛି ଭୁଲ ଥିବ।
ମାନେ ମାମୁନିକୁ ସବୁବେଳେ ଯେତେବେଳେ ଏଡିଟିଂ ରୁମ୍ ଆସେ, କାହିଁକିନା ଗୋଟେ ପ୍ରିଭ୍ୟୁ କପି ଆମ ପାଖରେ ଥାଏ, ଯୋଉଟାକି ମୁଁ ଦେଖେଇକି ସବୁବେଳେ ପଚାରେ ଯେ ଆଉ କ'ଣ ତା ଭିତରେ ଭୁଲ ଠିକ୍ ଅଛି। ମାମୁନି ସବୁ ମାନେ କୁହେ ଯେ ଏଇଟା ଭାଇ ଭୁଲ ଅଛି, ଏଇଟା ଟିକେ ଆଉ ଟିକେ ଆଡଜଷ୍ଟ କର। କିନ୍ତୁ ଏଥର ମୁଁ ଦେଖେଇ ନାହିଁ, କାରଣ ଭୁଲ ନାହିଁ ଏଥର।
ହେଲା, ଭୁଲ ତ ନ ରହିନା ଭଲ।
ହଁ ନା? ତ ଚାଲନ୍ତୁ ସେଇ ତୁମ ସୁନା ଚଢ଼େଇ ଗୀତରୁ ମାମୁନିଙ୍କ କଣ୍ଠରୁ ପଦେ ଶୁଣିବା, ସେ ଗାଇବେ।
ତୁ ଏକ ଥର ଗାଇଛୁ ମାନେ ମୁଁ ପୁଣି ଗାଇମି। ମୁଁ ଯଦି ମୁଁ ଯଦି ଖୋଲିବି ତାହେଲେ ଲୋକ ଭୁଲିଯିବେ।
ତୁ ଗା ଟିକେ। ଗା ଟିକେ ତ ମାମୁନି।
ନା, ମୁଁ
ତ ମାମୁନିଙ୍କ କଣ୍ଠରୁ ଶୁଣିବା ତୁମ ସୁନା ଚଢ଼େଇ। ଏଇ ଗାଇବା କଥାରୁ ଗୋଟେ କଥା ମନେ ପଡ଼ିଲା, ଯେମିତିକି ଏହି ସୁନ୍ଦର ଗୀତକୁ ଯିଏ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ସାର୍, ସେ ଆଉ ଦୁନିଆରେ ନାହାନ୍ତି, ଯାହାକି କିନ୍ତୁ ତାଙ୍କ ଗୀତ ଏମିତିକି ଛାଡ଼ି ଦେଇ ଯାଇଛନ୍ତି, ଯେଉଁ ଗୀତ କି କାଲି ତାଙ୍କ ରିଲିଜ୍ ହେଉଛି। ଆଉ ଆଶା କରୁଛି ଏ ଗୀତକୁ ଆପଣମାନେ ଖୁବ୍ ସାରା ଭଲ ପାଇବା ଦେବେ। ଆଉ ସେ ଯେତିକି ଦିନ ବି ଦୁନିଆରେ ରହିକି ଗଲେ, ଆମ ପାଇଁ, ସମସ୍ତଙ୍କ ପାଇଁ ବୋଧେ ସେ ଋଣୀ କରିଦେଇଗଲେ ଆମକୁ, ଯେମିତିକି ସବୁଦିନ ପାଇଁ ତାଙ୍କ ଗୀତ ଆମେ ଶୁଣୁଥିବା ଆମେ ଯେତେ ଦିନ ଏ ଦୁନିଆରେ ଥିବା। କିନ୍ତୁ ସେ ଆଗତୁରା ଆମକୁ ଛାଡ଼ିକି ପଳେଇଗଲେ। ଭଗବାନଙ୍କ ପାଖରେ ମୋର ଏତିକି କାମନା, ସେ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ ଆଉ ଆଉ ଥରେ ହ୍ୟୁମାନ ସାଗର ହେଇ ଆମ ଦୁନିଆକୁ ଫେରି ଆସନ୍ତୁ। ଆଉ ଯେତିକି ଖୁସି ଅଛି ଏ ଗୀତର ରିଲିଜ୍ ପାଇଁ, କିନ୍ତୁ କେବଳ ସେ ଗୋଟିଏ କଥା ହିଁ ସବୁବେଳେ କଷ୍ଟ ଦେଉଛି ମନକୁ। ଯେତେ ଖୁସି ଭିତରେ ବି ସେ କଷ୍ଟଟା ଆପେ ଆପେ ପଳେଇ ଆସୁଛି, କାହିଁକି ନା ୟା ପରେ ଆଉ ଗୀତ ତାଙ୍କର ମୁଁ କରିବି କି ନା ମୁଁ ଜାଣିନି, ବଟ୍ ଆଗକୁ ଆଉ କରିପାରିବି ବି ନାହିଁ, କାହିଁକିନା ତାଙ୍କର ନୂଆ ଗୀତ ତ ଆସିବ ବି ନାହିଁ। ଆଉ କିନ୍ତୁ ସେ ଯେତିକି ଗୀତ ଆମ ପାଇଁ ଭେଟି ଦେଇଯାଇଛନ୍ତି ସାରା ଓଡ଼ିଶାବାସୀଙ୍କ ପାଇଁ, ତ କେବେ ବି କେହି ବି ତାଙ୍କୁ ଭୁଲି ପାରିବେନି।
ଅମର ହେଇକି ରହିଗଲେ ଆମ ପାଖରେ।
ସେ ସବୁବେଳେ ଆମ ପାଇଁ ଅମର ହେଇକି ରହିବେ। କେତେ ଖୁସି ଅଛନ୍ତି ଆପଣ, କାଲି ଗୀତ ରିଲିଜ ହେଉଛି?
ଭାଉଜ ପୂଜା କରିକି ମାନସିକ କରିସାରିଲେଣି।
ହଁ ନା? ସତ ନା? ଆଁ, କଣ ମାଗିଲ ମୋ ମାଙ୍କୁ? ଏ ସୂର୍ଯ୍ୟ କିରଣ ଯେତେ ବାଟ ଥିବ, ଏ ଗୀତ ସେତେ ବାଟ।
ଯୋଉଠି ମେଘ ଥିବ, କାଉଁଳିଆ ଥିବ, ସେଠିକି ଯିବ ନା।
ଯୋଉଠି ନେଟୱାର୍କ ନଥିବ ସେଇଠି ଯିବାଟା ଟିକେ କଷ୍ଟ ହବ।
କଣ ମାଗିଲ? ଏ ସୂର୍ଯ୍ୟ କିରଣ ଯେତେ ବାଟ ପର୍ଯ୍ୟନ୍ତ ପଡିଛି, ଗୀତ ସମସ୍ତଙ୍କ ଫୋନକୁ ଯାଉ। ଝାଡା ହେଇଗଲା ନା କଣ? ତୋର ହେଲୁ ଯେମିତି ମଝିରେ ହଗି ପକେଇଲୁ ଟିକେ।
ଶୁକୁଆ।
ଚ।
ଭାଇ ଡରିଲା ବେ, ଭାଇ ଡରିଲା ବେ।
ମାଲୁ।
ମାଉନ ଡ୍ରେସ୍ ଲାଗିବ ହେ ଭାଇ।
ଚକା ପଙ୍କଚର ହେଇଯିବ ଭାଇ। ଭାଇ, ବ୍ରେକ୍ ନାହିଁ। ହଁ ମା।
ଅଛି, ବ୍ରେକ୍ ଅଛି, ସିଏ ଲଗେଇ।
ସିଏ ବ୍ରେକ୍ ଚାପିବା ପାଇଁ ଚାହୁଁନି।
ସେ ଯିଏଟା ଯାହା ଘୋଡ଼ା ସେ ତା ହାତରେ ଚାଲିବ କହୁଛି।
ଟାଙ୍କି ମାରିଦେଲେ, ଟାଙ୍କି ମାରିଦେଲେ।
କେତେ ଖୁସି ଅଛ, କାଲି ଗୀତ ରିଲିଜ ହଉଛି?
ବହୁତ ଖୁସି।
ବହୁତ ଖୁସି। ଆଁ, ଟିକେ ନାଚିଦେଲ ଟିକେ ଗୀତଟା।
ମୁଁ ଯିବି ପଦେବି।
ନାଚିଦେଲ। ତୁମ ସୁନା ଚଢ଼େଇ, ହଁ।
ଆଲା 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 ଚିଚି ଗୁଡ଼ ଦିଟା ଦିଶୁଛି। ଆଲା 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 ଚିଚି ଗୁଡ଼ ଦିଟା ଦିଶୁଛି। ଗାଁର ଝିଅ ସେ ଗାଁର ହବ ବୋଲି ଗୁଡ଼ ଖାଉନି। ତୁମ ତାପରେ ଚାଲିଛି ତବର ହୁଜା, ବାଜିବ ପେଲିଂ ବାଜା, ହୃଦୟ ରାଣୀ ମୋର ରାଜା।
ସାରା ଦୁନିଆକୁ ଦେଇଛି କହି, ତୋ ବିନା ଜୀବନେ କେହି ତ ନାହିଁ। ମୋ ମନ ଆକାଶରେ ଉଡ଼ିବୁ ତୁ ଡେଣା ମେଲେ ଠା। ତୁମ ସୁନା ଚଢ଼େଇ, ତୁମର ସୁନା ଚଢ଼େଇ, ସୁନା ଚଢ଼େଇ, ସୁନା ଚଢ଼େଇ, ସୁନା ଚଢ଼େଇ, ଟିନ୍ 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 ଟିନ୍, ସୁନା ଚଢ଼େଇ।
ଭାଇ ସିଙ୍ଗର ହେ।
ଚଢ଼େଇ, ସୁନା ଚଢ଼େଇ।
ଭାଇ, ସକାଳେ ଗୀତ ରିଲିଜ ହବ ବୋଲି ଭାଇ କି ଖୁସି।
ସୁନା ଚଢ଼େଇ।
ଦୌଡୁଛି।
କଣ ହେଲା?
ଇଏ ମତେ ଫାଷ୍ଟ
ତୁ ମତେ ଫାଷ୍ଟ ମାରିକି ଦୌଡ଼ିଲା। ହଁ,
ହଁ।
ପିଟଲା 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 ଧରିକି ତାପରେ ମତେ ଦୌଡ଼ିଲେ।
କିଏ କାହାକୁ ମାଇଲା ଆଗେ? କିଏ କାହାକୁ ଆଗେ ମାଇଲା?
ଭାଇ, ଦେଖୁଛୁ ଭାଇ, ଯୋଉ ବସିବ ମତେ ଆଗରୁ ଗୁଡଉଥିଲା।
ହୁଁ, କିଏ କାହାକୁ ମାଇଲା ଆଗେ?
ସେତେବେଳେ ତୁ ଫାଷ୍ଟ ମାରିଥିଲୁ। ହଁ।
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 ହଉ ହଉ ହଉ, ସେ ତମଠୁ ବଡ ନା ସାନ?
ବଡ଼।
ତୁ କଣ? ହଁ।
ଇଏ ତ ଆଗୁତୁରା ହିଁ ମାରିଲା ବା।
ହଁ, ସେ ଇଏ ନୁହେଁ, ତୁ କଣ? ତମେ ନା ତୁ? ହଁ, ତମେ ନା? ହଁ, ଆଉ ଥରେ କଣ କୁହ, କିଏ ମାଇଲା କାହାକୁ?
ଫାଷ୍ଟ ଇଏ ମତେ ମାରିଲା।
ଇଏ କଣ? ଇଏ କିଏ? ଇଏ କିଏ? ନା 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 ନା, ର ର। ହଁ, ଆଉ ଥରେ, ଆଉ ଥରେ।
କିଛି ଖରାପ କଥା ହିଁ ନୁହେଁ।
ନା, ଫାଷ୍ଟ ତମେ ମତେ ମାଇଲ, ଏମିତି କହିବ। କିଏ ମାଇଲା ଫାଷ୍ଟ? କିଏ କହୁନ?
ମାଉ ଦିଦି।
ହଁ, ମାମୁଁ ଦିଦି ମାଇଲେ ତମକୁ? ହଁ, ତାପରେ ସେଇଠୁ?
ମାଉଁ ଦିଦି ପରେ ମୁଁ ମାରିଲି।
କାହିଁକି? ହଁ, ସିଏ ବଡ ଭଉଣୀ, ସିଏ ତମକୁ ମାଇଲେ, ତମେ କାହିଁକି ତାକୁ ମାରିତେ ଯିବ? ସିଏ ତମର କଣ ହେବେ? ସିଏ ତମର କଣ ହେବେ?
ମୁଁ ତ ତାଙ୍କୁ ଦଉଛି ମାଉ।
ହଁ, ରୁନା ଦିଦି ଯେତେବେଳେ ତମକୁ ମାରୁଛନ୍ତି, ତମେ ମାରୁଛ କି ତାଙ୍କୁ? ହଁ, ମାମୁଁ ଦିଦି ମାଇଲା ବେଳକୁ ମାରୁଛ କି? ଆଉ ସିଏ ମାଇଲା ବେଳକୁ ତମେ କାହିଁ ମାରୁଛ? ତମ ଶହେ ସାଇଜଟା ପାଖାପାଖି ହଉଛି ନା କଣ? ହଁ, ସେଇ ନା କି ନା? ହଁ, ନା କଣ? ୟା ପରେ ଯଦି ଦିନେ ତାକୁ ମାରିବ, ତାପରେ ଦେଖିବ। ଚାଲ, ପାଠ ପଢିବ, ସନ୍ଧ୍ୟା ହେଲା। କଣ ନିଜେ? ହଉ, ସିଏ ମାଇଲେ ବି ତମେ ତାକୁ ମାରିବନି, ସିଏ ଯେହେତୁ ତମ ପିଇସି। ଚାଲ। ହଉ, ଚାଲ, ପାଠ ପଢିବ, ଚାଲ। ଚା ଟିକେ ପିଇଦେ, ଚା ଟିକେ ପିଇଦେ, ପିଇଦେ, ଚା ଟିକେ ପିଇଦେ, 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 ଜେଜେ, ଚା ଟିକେ ପିଇଦେ।
କଣ କଲୁ ତାର?
ହଁ?
କଣ କଲୁ ତାର?
କଣ ହେଲା କୁହ, କୁହ, କଣ ହେଲା ମା କୁହ।
କଣ ହେଲା କହନି?
ମୁଁ କହିଲି ମାଉନ ତାକୁ ମାରିଲା ବେଳକୁ ସେ ବି ମାଉନକୁ ମାରୁଛି। ମୁଁ ତ ମାଉନକୁ କାହିଁ ମାରୁଛୁ? ତୁ ରୁନା ଦିଦି ମାରିଲା ବେଳକୁ ତୁମେ ମାରୁଛ କି? ସେ ବି ତୁମେ ରୁନା ଦିଦି ଯେମିତି ପିଇସି, ସେ ବି ତମ ପିଇସି। ଆଉ କଣ?
ତା ସାଙ୍ଗ।
ଆଉ କଣ?
ସାଙ୍ଗ।
ସାଙ୍ଗ ନା ଆହୁରି ବେଙ୍ଗ ଏ ସାଙ୍ଗ। ଆକ୍ଚୁଆଲି ଖୁସି ମା ରାମଦେବ ବାବୁ ମାନିବନି, ସେମାନେ ତାଙ୍କ ସାଙ୍ଗ ମାନେ ପାଖାପାଖି ମାନେ ସମାନ ବୋଲି ମାନେ ସେଇ ଟାଇପର ଟିକେ ମାନେ।
ପିଇସି ବୋଲି କହିଲା ବେଳକୁ ହସୁଛି।
ଏପର୍ଯ୍ୟନ୍ତ ସିଏ ଏକୁ ମାରିବେ, ଇଏ ବି ତାକୁ ମାରିବେ, ଏମିତିଆ ତାଙ୍କ ଝଗଡା। ଇଏ ସାଙ୍ଗର ମାନେ ସଡୁଆ ଖେଳୁଛନ୍ତି ଆଜି ପର୍ଯ୍ୟନ୍ତ, ପିଇସି ଝିଆରୀ ସଡୁଆ ଖେଳ ଖେଳୁଛନ୍ତି।